ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅର୍ପିତା ଅର୍ଚ୍ଚିତାକୁ। ଏଠି ଦେଖନ୍ତୁ, ଅର୍ଚ୍ଚିତା ମ୍ୟାଡ଼ାମ୍ ଆମର କାର୍ତ୍ତିକ ଅମାବାସ୍ୟା ଫଙ୍କସନ୍ରେ ତାଙ୍କର ପ୍ରବଚନରେ ତାଙ୍କର ଚାଲିଛି, ହରି ବୋଲ କରୁଛନ୍ତି।
ଖାଲି ସେତିକି ନୁହଁ, ପୁଣି ଗଲି ନନ୍ଦୀଗ୍ରାମରେ ଯାଇକିରି ଦେଖିଲି ଭରତ ଲାଲା ନନ୍ଦୀଗ୍ରାମରେ ପ୍ରଭୁଙ୍କର ପାଦୁକାଟିକୁ ଥୋଇ, ହଳେ ଥୋଇ ହାତ ଯୋଡ଼ିକିରି ମାଗୁଛି, ମଣିମା।
ଏଠି ପୁରା ଅଙ୍କଲଙ୍କୁ ଅନେଇଛନ୍ତି ସେପଟେ। ଆକ୍ଚୁଆଲି ତାଙ୍କ ନଜର ପଡ଼ିଛି ଅଙ୍କଲଙ୍କର ମୋବାଇଲ ଉପରେ। ଟିକେ ଝୁଲିବେ, ଖେଳିବେ, ବାସ୍ ଚାଲିଲେ। ଏଇ ଅଙ୍କଲଙ୍କ ମୋବାଇଲ ଆସିକି ତା ମ୍ୟାଡ଼ାମଙ୍କ ହାତରେ, ବାସ୍ ଗୁଣ୍ଡ କରିଦେବେ ପିଟିକି।
ମନ୍ଦୋଦରୀ ଯାହାର ପାଦୁକା ହଳେ ଗୋଟାଏ ରାଜ୍ୟକୁ ଶାସନ କରୁଛି।
ବାବା, ପୁରା ସୁନା ଝିଅଙ୍କ ଭଳିଆ ଅଙ୍କଲଙ୍କର କଥା ମାନିକି ବସିଗଲେ ଆଉ ମୋବାଇଲ ଧରିକି।
ହବ ବୋଲି ଆନନ୍ଦ କନ୍ଦ ଭଗବାନ। ଖାଲି ସେତିକି ନୁହଁ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ରଘୁନାଥ ବିଚାର କରିକିରି ମତେ ନିମନ୍ତ୍ରଣ କଲେ ପୁରୋହିତ ହିସାବରେ, କାରଣ ସେ ମତେ ବୁଝିଥିଲେ ମୋ
ସେପଟେ ମଧ୍ୟ ଆମ ଗାଁରେ କାର୍ତ୍ତିକେଶ୍ୱରଙ୍କ ପାଖରେ ଫଙ୍କସନ୍ ଚାଲିଛି। ଆମ ଅନନ୍ୟା ମ୍ୟାଡ଼ାମ୍ ଧୂଳିଆ ଝଣ୍ଡା ଗୀତରେ ଡ୍ୟାନ୍ସ କରୁଛନ୍ତି। ଇଏ ହେଲା ମୋ ବଡ଼ ଝିଅ ଅନନ୍ୟା। ଏଇଠି ସରିଲା ଆମର। ଆପଣମାନଙ୍କୁ ମୋ ଦୁଇ ଝିଅଙ୍କର ପରଫର୍ମାନ୍ସ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।